ଯେତେବେଳେ ଗୋଟେ ଟାଣୁଆ ନେତା ଭାବେ ପରିଚିତ ଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ଯେତେବେଳେ ଦଳରୁ ବହିଷ୍କୃତ କରାଯାଇଛି, ଏହାକୁ ନେଇ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତ ବର୍ତ୍ତମାନ ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ଯିଏ ବିଜେଡ଼ି ସଭାପତି ରହିଛନ୍ତି ତଥା ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯେଉଁ ପଦକ୍ଷେପ ନେଲେ, ମୁଁ ତାକୁ ସ୍ୱାଗତ କରୁଛି। କାହିଁକି ଆପଣ ଦେଖିବେ, ଏ କେ ପାଠକ ସେ ଏଇଠି GM ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ SSF ହେଲେ। ତାଙ୍କର ଯେଉଁ ପ୍ରକାର ବିପୁଳ ସମ୍ପତ୍ତି ଠାବ ହେଲା, ଓଡ଼ିଶା ଇତିହାସରେ ଏଭଳିଆ ବିପୁଳ ସମ୍ପତ୍ତି ଭିଜିଲାନ୍ସ ରେଡ୍ କରିକି ଠାବ କରିନାହାନ୍ତି। ତା ସହିତ ତାଙ୍କର ଯେ ପୁତ୍ର ଅଛି ଆକାଶ ପାଠକ, ସେ ନିଜେ ଗୋଟେ ଫ୍ରଡ଼୍ କମ୍ପାନୀ ପୁନେରେ ଖୋଲିକି ଏଠି ବିଶେଷତଃ ଗୋପାଳପୁର ଅଞ୍ଚଳ ଓ ବିଭିନ୍ନ ଅଞ୍ଚଳର ଇଞ୍ଜିନିୟରମାନଙ୍କୁ ଚାକିରି ଦେବା ନାଁରେ ଯେଉଁ ପ୍ରକାର କଲେ, ଏସବୁ ଜଣାପଡ଼ୁଛି ଯେ ଭବିଷ୍ୟତରେ ସେ ତାଙ୍କର ଜ୍ୱାଇଁ ହିସାବରେ ତାଙ୍କୁ ସେ ପ୍ରସ୍ତାବ ଥିଲା। ଏଇସବୁ ସନ୍ଦେହ ଘେରରେ ଜଣାପଡ଼ୁଛି ଯେ ଆପଣ ଦେଖନ୍ତୁ, ଏଥିରେ ଗଣମାଧ୍ୟମରେ ଯାହା ବାହାରିଛି ଯେ ପ୍ରାୟ ଯେଉଁ 68 ଜଣ ଇଞ୍ଜିନିୟର ଯେଉଁ ଚାକିରି ପାଇବା ପାଇଁ ଚେଷ୍ଟା କରୁଥିଲେ, ସେସବୁ ଗୋପାଳପୁର ଅଞ୍ଚଳର। ତା ସତ୍ତ୍ୱେ ଏତେ ବିପୁଳ ଭାବରେ ସମ୍ପତ୍ତି ଯେଉଁ ସେ ଠୁଳ କରିଛନ୍ତି, କୌଣସି ରାଜନୀତିକ ପ୍ରୋତ୍ସାହନରେ ଏଇଟା ସମ୍ଭବ ହୋଇପାରିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଅନୁସନ୍ଧାନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏଥିରୁ ବିଭିନ୍ନ ଯାହା ଘଟଣା ସବୁ ଘଟିଲା, ଏଥିରୁ ଜଣାପଡ଼ୁଛି ଯେ ଏ ଯେଉଁ କାମରା ହେଇଛି ସବୁ ଜନବିରୋଧୀ କାମ। ଦୁର୍ନୀତି ହେଉ ବା ଚାକିରି ଯୋଗାଇ ଦେବା ପାଇଁ ହେଉ, ଏସବୁ ଜନବିରୋଧୀ କାମ। ଏଥିରେ ଜଣେ MLA ଆମେ ହେଇଛେ, ଲୋକଙ୍କର ଜନବିରୋଧୀ କାମ ରୋକିବା ପାଇଁ ଆଭାସ ମିଳୁଛି, ଗନ୍ଧ ବାରି ହେଉଛି ଯେ ସମ୍ପୃକ୍ତି ନିଶ୍ଚୟ ଅଛି ବୋଲିକି। ଘଟଣା ସବୁ ଘଟିଲା, ଆପଣ ଦେଖିଛନ୍ତି ଅତୀତରେ ଯେକୌଣସି ବ୍ୟକ୍ତି ଦୁର୍ନୀତି କରିଛି, ବେନିୟମ କାମ କରିଛି, ଜନବିରୋଧୀ କାମ କରିଛି, ତତ୍କ୍ଷଣାତ ତାକୁ ମାନବ ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରିଛନ୍ତି, ଦଣ୍ଡ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଡେରି କଲେ ଲୋକମାନେ ଦାବି କରିବେ ଯେ ଏଇଟା ଜଲ୍ଦି କର, ଅମକ କର। ତେଣୁ ଆପଣ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ନିର୍ମଳ ଭାବମୂର୍ତ୍ତି, ସେ ଟିକିଏ ହେଲେ କ'ଣ ତାଙ୍କର ଧୂଳି ପଡ଼ିଲେ ସେ ସହିପାରନ୍ତି ନାହିଁ। ନାଇଁ, କୌଣସି ନାହିଁ, ସେତେବେଳେ କୌଣସି କିଛି ନାହିଁ। କିନ୍ତୁ ଯେହେତୁ ଆପଣ ଦେଖିବେ ତାଙ୍କର ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଅସନ୍ତୁଷ୍ଟ ଥିଲେ, କାହିଁକିନା ସେ ଲୋକମାନଙ୍କୁ ସମ୍ମାନ ଦେଉନଥିଲେ, ଆଦର କରୁନଥିଲେ। ଏ ଅଭିଯୋଗ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ପାଖେ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକମାନେ ଯାଇକି ବହୁତ ଥର ଅଭିଯୋଗ କରିଛନ୍ତି। ଜଣେ ବିଧାୟକ ହିସାବରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମୁଁ ହେଉଛି ପ୍ରଥମ ସେବକ, ତୁମେ MLA ହଉ, MP ହଉ, ବିଧାୟକ ହଉ, ସମସ୍ତେ ତୁମେ ଲୋକଙ୍କ ସେବା କର, ମୁଁ ପ୍ରଥମ ସେବକ, ହଁ, ଲୋକଙ୍କ ପାଖକୁ ଯାଅ, ତାଙ୍କର ଦୁଃଖ ସୁଖ ବୁଝ। କିନ୍ତୁ ଏଇଭଳିଆ ଘଟଣା ଦେଖନ୍ତୁ, MLA ହୁଅନ୍ତୁ, MP ହୁଅନ୍ତୁ, ଯେକୌଣସି ସରପଞ୍ଚ ହଉ, ସମିତି ସଭ୍ୟ ହଉ, କର୍ପୋରେଟର ହଉ, କେଉଁଠି ଲେଖା ହେଇନି ତୁମେ କେଉଁ କାର୍ଯ୍ୟ ଯାଇ କର ନ କର ବୋଲିକି। ଆମର ଦାୟିତ୍ୱ ଅଛି, ଆମେ ଯାଇ କରିବା। କୋଭିଡ଼ ନିୟନ୍ତ୍ରଣକୁ ଏପରି ଭାବରେ ଗଞ୍ଜାମ ଜିଲ୍ଲା କରାହେଲା, ସମଗ୍ର ପୃଥିବୀ ସ୍ୱୀକାର କଲା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ପଦ୍ଧତି କୋଭିଡ଼ ନିୟନ୍ତ୍ରଣ କରିବାକୁ, ତାକୁ ପ୍ରଶଂସା କଲେ, ସେକୁ ଅବଲମ୍ବନ କର ବୋଲିକି ସମଗ୍ର ପୃଥିବୀର ଲୋକ ମାନିଲେ। କିନ୍ତୁ ଏ ଯେଉଁ ଗୋପାଳପୁର ବିଧାୟକ ଯେଉଁ ପ୍ରଦୀପ ପାଣିଗ୍ରାହୀ ଯେଉଁ ଲେଖିଲେ, ସେଇଟା ଠିକ୍ ଲେଖିଲେନି, ଭୁଲ ଲେଖିଲେ, ଯାହାଫଳରେ କି ନିଜେ ମୁଖ୍ୟ ନବୀନ ପଟ୍ଟନାୟକ ଅସନ୍ତୁଷ୍ଟ ଥିଲେ। ସମସ୍ତେ ଅଧିକାଂଶ କହିଛନ୍ତି ଏଇଟା ଠିକ୍ ହେଲାନି ବୋଲି କହିଛନ୍ତି। ନାଇଁ, ମୁଁ ମାନିବିନି। ଜନପ୍ରତିନିଧିମାନଙ୍କୁ କେବେ ଦୂରରେ ରଖାଯାଇନି। MLA, MP, ଆମେ ମଧ୍ୟ, ମୁଁ ଜଣେ ଜନପ୍ରତିନିଧି ଥିଲି, କିନ୍ତୁ ବର୍ତ୍ତମାନ ମଧ୍ୟ ବିଜେଡ଼ି ପ୍ରେସିଡେଣ୍ଟ ଅଛି। କିନ୍ତୁ ଆମର ନିଜେ ଯଦି ଆମେ ଲୋକଙ୍କ ସେବା କରିଛୁ, ଲୋକମାନେ ଚାହିଁଲେ ସେବା କରିପାରିବେ। ଏଠି କାହାକୁ ନିୟମ ନାହିଁ ଅମଙ୍କର ସମଙ୍କର, ଲୋକଙ୍କର ଦାୟିତ୍ୱ ଅଛି ଯେ ଆମେ ସବୁ ଯାଇକି ଲୋକ ସେବା କରିବା। ମୁଁ ମଧ୍ୟ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବରେ ବା ବିଜେଡ଼ିର ଜଣେ ବରିଷ୍ଠ କର୍ମୀ ହିସାବରେ ମୁଁ ମଧ୍ୟ ଲୋକଙ୍କ ସେବା କରିଛି। ସେ କଥା ମୁଁ ଶୁଣନ୍ତୁ, ସେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଆସିଥିଲେ ମଧ୍ୟ କିଏ ମନା କରନ୍ତା ନାହିଁ। ତେଣୁ ଜଣେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଉଦ୍ଘାଟନ ହେଉଛି, ସେ ନିଜେ ଆସିବା କଥା, ଆସିନାହାନ୍ତି, ସେଇଟା ମୁଁ କହିପାରିବିନି। କିନ୍ତୁ ଏଇଟା କିଛି ଆକ୍ରୋଶମୂଳକ ଭାବରେ ଆଉ କିଛି କରାହେଇନି, ସେ ଆସିପାରିଥାନ୍ତେ। ତାଙ୍କର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତାଙ୍କ ପ୍ରତି ଅସନ୍ତୁଷ୍ଟ ଥିଲେ, ବହୁତ ଥର ଯାଇକି ମାନନୀୟ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। ତେଣୁ ସେ ସନ୍ଦେହ ଘେରରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଥିଲେ। ଆଉ ଏଇ ଯେଉଁ ଚିଠିଟା ଲେଖିଲେ, ଏଇଟା ଗୋଟେ ଅଭିସନ୍ଧିମୂଳକ ଥିଲା, ଯାହାକି ଠିକ୍ ନୁହଁ। ଆଉ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟ ଗୁଡ଼ା ହେଲା, ଯାହାକି ଜନବିରୋଧୀ କାର୍ଯ୍ୟ ହେଲା, ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଛନ୍ତି। ଏବେ ଦେଖନ୍ତୁ, ଗଣମାଧ୍ୟମରେ ବାହାରିଛି ଯେଉଁ 68 ଜଣ ଇଞ୍ଜିନିୟର ମାନେ ତାଙ୍କୁ ପଇସା ଦେଇଛନ୍ତି, ସେ ସବୁ ଗୋପାଳପୁରର। ତେଣୁ ଏଇସବୁ ଦୃଷ୍ଟିରୁ ବିଚାର କଲେ ଯାହା ସମ୍ପୃକ୍ତ ସନ୍ଦେହ ଯାହା ହେଉଛି, ମାନନୀୟ ମୁଖ୍ୟମନ୍ତ୍ରୀ SIT କରିବାକୁ, ଅନୁଧ୍ୟାନ କରିବାକୁ ଦେଇଛନ୍ତି, ଆଦେଶ ଦେଇଛନ୍ତି, ଜଣାପଡ଼ିଯିବ।